ନୂଆ ଜନଗଣନା ତଥ୍ୟ 2019 ନିର୍ବାଚନକୁ ପ୍ରଭାବିତ କରିବ କି? କେନ୍ଦ୍ର ସରକାର ଆଗାମୀ 16 ଜୁନରେ ଜନଗଣନା ସମ୍ପର୍କିତ ବିଜ୍ଞପ୍ତି ଜାରି କରିପାରେ। ତେବେ ତୃଣମୂଳ ସ୍ତରରେ ଜନଗଣନା 2027ର କାର୍ଯ୍ୟ 2026ରେ ଆରମ୍ଭ ହେବ ଏବଂ ଏଥିରେ 6 ବର୍ଷର ବିଳମ୍ବ ହେବ, ଯାହାର ମୁଖ୍ୟ କାରଣ କୋଭିଡ ମହାମାରୀ ବୋଲି ବିବେଚନା କରାଯାଇପାରେ, କାରଣ ସେତେବେଳେ ଜନଗଣନା କାର୍ଯ୍ୟ ବନ୍ଦ ହୋଇଥିଲା ଏବଂ ସେବେଠାରୁ ତାହା ଲଟକି ରହିଥିଲା। ଏହି ଜନଗଣନାରେ ରାଜନୈତିକ ଦୃଷ୍ଟିରୁ ଅତି କମ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଝୁଲି ରହିଛି। ପ୍ରଥମତଃ, ଆଇନ ଅନୁଯାୟୀ 2026 ପରେ ହେବାକୁ ଥିବା ଜନଗଣନାକୁ ଆଧାର କରି ନିର୍ବାଚନ ମଣ୍ଡଳୀଗୁଡ଼ିକର ନୂଆ ସୀମା ନିର୍ଦ୍ଧାରଣ ହେବାକୁ ଅଛି, କାରଣ ଦେଶରେ ଜନସଂଖ୍ୟା ଅନୁଯାୟୀ ଜନପ୍ରତିନିଧିଙ୍କ ସଂଖ୍ୟା ବହୁତ କମ୍ ଏବଂ ନିର୍ବାଚନ ମଣ୍ଡଳୀଗୁଡ଼ିକର ଜନସଂଖ୍ୟା ଆକଳନରେ ମଧ୍ୟ ବଡ଼ ଅସମାନତା ଦେଖାଦେଉଛି। ଦ୍ୱିତୀୟତଃ, ସଂସଦ, ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକରେ 33% ମହିଳା ସଂରକ୍ଷଣ ବ୍ୟବସ୍ଥା କରିଛି, ଯାହା କେବଳ ନିର୍ବାଚନ ମଣ୍ଡଳୀଗୁଡ଼ିକର ନୂଆ ସୀମା ନିର୍ଦ୍ଧାରଣ ହେଲେ ହିଁ ସମ୍ଭବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା କହିବା କଷ୍ଟକର ଯେ ଏହା ସବୁ 2019ର ଲୋକସଭା ନିର୍ବାଚନ ପାଇଁ ସମ୍ଭବ ହେବ। ଜନଗଣନାର ସମସ୍ତ ଆକଳନ 2029 ପୂର୍ବରୁ ଆସିବା କଷ୍ଟକର। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 1 ଏପ୍ରିଲ 2026ରୁ ଜନଗଣନା ଆରମ୍ଭ ହୋଇପାରେ। ଶେଷ ଥର ପାଇଁ ଜନଗଣନା 2011ରେ ହୋଇଥିଲା। ଏହା ଅନୁଯାୟୀ ଏହି କାର୍ଯ୍ୟ 2021ରେ ହୋଇଯାଇଥାନ୍ତା। ସରକାର ନୂଆ ଜନଗଣନା ପାଇଁ 1 ମାର୍ଚ୍ଚ 2027କୁ ରେଫରେନ୍ସ ତାରିଖ ଭାବେ ନିର୍ଦ୍ଧାରଣ କରିଛନ୍ତି, ଅର୍ଥାତ୍ ଜନଗଣନାର ଆକଳନ ପାଇଁ ଏହି ତାରିଖ ଆଧାର ହେବ। ତେବେ ଜନଗଣନାର ଆକଳନ କେବେ ପ୍ରକାଶ ପାଇବ ତାହା ଏପର୍ଯ୍ୟନ୍ତ କୁହାଯାଇନାହିଁ। ଏପରି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜନଗଣନା ସହିତ ଜଡ଼ିତ ସମସ୍ତ ଆବଶ୍ୟକୀୟ ଆକଳନ 2029ର ଲୋକସଭା ନିର୍ବାଚନ ପୂର୍ବରୁ ଆସିପାରିବ କି? ସରକାରୀ ସୂତ୍ର ଅନୁଯାୟୀ ଏହାର ଉତ୍ତର ହେଉଛି ନାହିଁ। ଉଦାହରଣ ସ୍ୱରୂପ, ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଜାତିଗତ ଆକଳନ 3 ବର୍ଷ ମଧ୍ୟରେ ପ୍ରକାଶ କରାଯାଇପାରେ। ତେବେ ଏହା ସମ୍ଭବ ନାହିଁ ଯେ ଜାତିଗତ ଜନଗଣନା ହିଁ ସଂଖ୍ୟରଣ ଆଧାର ହେବ। ପୂର୍ବତନ ଜନଗଣନାରେ ଆକଳନ ପ୍ରକାଶ ପାଇଁ 2 ବର୍ଷ ଲାଗିଥିଲା। ଯଦି ଶେଷ ଜନଗଣନାକୁ ଦେଖାଯାଏ, ତେବେ ଶେଷ ଜନଗଣନା ସଂଖ୍ୟା ଗଣନା ଆକଳନ ପ୍ରକାଶ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ତେବେ ଏହା ଦେଖିବାକୁ ବାକି ରହିଲା ଯେ ସରକାର କୌଣସି ତାରିଖ ଘୋଷଣା କରୁଛନ୍ତି କି ନାହିଁ, ଯେତେବେଳେ ଜନଗଣନାର ଆକଳନ ପ୍ରକାଶ ହେବାର ସମ୍ଭାବନା ରହିଛି, କାରଣ ଉନ୍ନତ ପ୍ରଯୁକ୍ତି ଏବଂ ଡିଜିଟାଲ ଡାଟାର ବ୍ୟବହାର ହେତୁ ଏବେ ଜନଗଣନାରେ ପୂର୍ବ ଅପେକ୍ଷା କମ୍ ସମୟ ଲାଗିବାର ସମ୍ଭାବନା ରହିଛି। ଶେଷ ସୀମା ନିର୍ଦ୍ଧାରଣରେ ପ୍ରାୟ 3.5 ବର୍ଷ ସମୟ ଲାଗିଥିଲା। ଯଦି ବି ଧରି ନିଆଯାଏ ଯେ ଜନଗଣନାର ଆକଳନ ପୂର୍ବ ଅପେକ୍ଷା ଶୀଘ୍ର ଆସିଯାଏ ଏବଂ ସୀମା ନିର୍ଦ୍ଧାରଣ ଆୟୋଗ 2029 ନିର୍ବାଚନ ପୂର୍ବରୁ ନିଜ କାର୍ଯ୍ୟ ଆରମ୍ଭ କରେ, ତଥାପି ସୀମା ନିର୍ଦ୍ଧାରଣ କାର୍ଯ୍ୟରେ ବେଶୀ ସମୟ ଲାଗିପାରେ। ଯେମିତିକି 2001 ଜନଗଣନା ପରେ 2002ରେ ସୀମା ନିର୍ଦ୍ଧାରଣ ଆୟୋଗ ଗଠନ ହୋଇଥିଲା। ଏହା ସେହି ଜନଗଣନାର ଆକଳନକୁ ଆଧାର କରିଥିଲା ଏବଂ ଗଠନରୁ ଆରମ୍ଭ କରି କାର୍ଯ୍ୟ ଶେଷ କରିବା ପାଇଁ ମୋଟାମୋଟି 3.5 ବର୍ଷର ସମୟ ଲାଗିଥିଲା। 2007ରେ କାର୍ଯ୍ୟ ଶେଷ ହୋଇ 2008ରୁ ଏହା କାର୍ଯ୍ୟକାରୀ ହୋଇଥିଲା। ଅର୍ଥାତ୍ 2009ର ଲୋକସଭା ନିର୍ବାଚନରେ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୋଇପାରିଥିଲା। ସୀମା ନିର୍ଦ୍ଧାରଣରେ ସିଟ୍ କମିବା ନେଇ ଦକ୍ଷିଣ ରାଜ୍ୟଗୁଡ଼ିକ ଆଶଙ୍କାରେ ରାଜନୈତିକ ଦୃଷ୍ଟିରୁ ଦେଖିଥିଲେ। ଏହି ସୀମା ନିର୍ଦ୍ଧାରଣ ନେଇ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ପୂର୍ବରୁ ଚିନ୍ତିତ ଅଛନ୍ତି। ସେମାନେ ଜନସଂଖ୍ୟା ନିୟନ୍ତ୍ରଣ ଉପରେ ବହୁତ କାର୍ଯ୍ୟ କରିଛନ୍ତି ଏବଂ ଏହାକୁ ନିୟନ୍ତ୍ରଣରେ ରଖିଛନ୍ତି। କିନ୍ତୁ ଯଦି ଜନସଂଖ୍ୟା ସୀମା ନିର୍ଦ୍ଧାରଣର ଆଧାର ହୁଏ, ତେବେ ସେମାନଙ୍କ ଲୋକସଭା ସିଟ୍ କମିପାରେ ଏବଂ ବିହାର ଓ ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକ ଅଧିକ ସିଟ୍ ମାଧ୍ୟମରେ ଲାଭ ମିଳିପାରେ। ତେଣୁ ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ନେଇ ତୀବ୍ର ବିରୋଧ ମଧ୍ୟ ଦେଖାଦେଉଛି। ଉତ୍ତର ଏବଂ ଦକ୍ଷିଣ ରାଜ୍ୟଗୁଡ଼ିକ ମଧ୍ୟରେ ବିବାଦର ଆଶଙ୍କା ସରକାରଙ୍କୁ ଏହା ମଧ୍ୟ ଦେଖିବାକୁ ହେବ ଯେ ଏହି ବିଷୟ ଉତ୍ତର ଓ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ବଡ଼ ବିବାଦର କାରଣ ନ ହୁଏ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛି, ଯାହା ଆନ୍ଧ୍ରପ୍ରଦେଶର ସତ୍ତାଧାରୀ ଦଳ ଟିଡିପିର ସମର୍ଥନ ଉପରେ ନିର୍ଭର କରୁଛି। ଏପରି ସ୍ଥିତିରେ ମୋଦି ସରକାରଙ୍କ ପାଇଁ ଏହି ବିଷୟରେ ଶୀଘ୍ର ଆଗେଇବା ରାଜନୈତିକ ଦୃଷ୍ଟିରୁ ସହଜ ହେବ ନାହିଁ। ଏ ସମସ୍ତ ପରିସ୍ଥିତିକୁ ଦେଖିଲେ ମନେହୁଏ ଯେ ନୂଆ ଜନଗଣନାର ଆକଳନ 2034ର ଲୋକସଭା ନିର୍ବାଚନ ପୂର୍ବରୁ କାର୍ଯ୍ୟରେ ଲାଗିବା କଷ୍ଟକର।